ସାରଦାଙ୍କ ହାତରୁ ଖସିବ ଷ୍ଟିଲ୍ ସିଟି। ବିଜେଡି ନେତାଙ୍କୁ ଚେକ୍ ଦେବେ ମେଫେୟାର ମାଲିକ। ପୁଣି ଥରେ ଷ୍ଟିଲ୍ ସିଟିରେ ରାଜ କରିବେ ଦିଲ୍ଲୀପ ରାୟ। ସାରଦାଙ୍କୁ ଧୂଳି ଚଟାଇବେ ବିଜେପିର ହେଭିୱେଟ୍। ହଁ ଦର୍ଶକ ବନ୍ଧୁ, ଚଳିତ ସାଧାରଣ ନିର୍ବାଚନରେ ଷ୍ଟିଲ୍ ସିଟି ଦେଖିବ ବିଗ୍ ଫାଇଟ୍। ଦୀର୍ଘ ବର୍ଷର ବ୍ୟବଧାନ ପରେ ପୁଣି ଥରେ ରାଜନୀତିର ମଇଦାନରେ ଏଣ୍ଟ୍ରି ମାରିଛନ୍ତି ମେଫେୟାର ମାଲିକ ତଥା ବିଜେପି ନେତା ଦିଲ୍ଲୀପ ରାୟ। ବିଗତ ଦିନରେ ଓଡ଼ିଶାବାସୀଙ୍କ ପାଇଁ ବେଶ ଉନ୍ନୟନମୂଳକ କାର୍ଯ୍ୟ କରିଥିବା ଦିଲ୍ଲୀପ ରାୟଙ୍କୁ ପୁଣି ଥରେ ସୁଯୋଗ ଦେଇଛି ଭାରତୀୟ ଜନତା ପାର୍ଟି। ଅନ୍ୟପଟେ ବିଜେଡିରୁ ମନ୍ତ୍ରୀ ସାରଦା ନାୟକ ରାଉରକେଲାରୁ ପ୍ରାର୍ଥୀ ହୋଇଛନ୍ତି। 2014 ନିର୍ବାଚନରେ ଉଭୟଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା ଏବଂ 11,000 ଭୋଟରେ ସାରଦାଙ୍କୁ ଧୂଳି ଚଟାଇଥିଲେ ଦିଲ୍ଲୀପ। କିନ୍ତୁ 19 ନିର୍ବାଚନରେ ରାଉରକେଲା ଚାଲିଯାଇଥିଲା ସାରଦାଙ୍କ ହାତକୁ। କିନ୍ତୁ ଚଳିତ ନିର୍ବାଚନ ପାଇଁ ସାରଦାଙ୍କୁ ପ୍ରାର୍ଥୀ କରିବା ପରେ ଅଡୁଆରେ ପଡ଼ିଯାଇଛି ବିଜେଡି। ତାଙ୍କୁ ହାରିବାର ଭୟ ଘାରିଲାଣି। ତେବେ ଚଳିତ ସାଧାରଣ ନିର୍ବାଚନରେ କ'ଣ ହେବ ସାରଦାଙ୍କ ଭବିଷ୍ୟତ? ସାରଦା ନିଜ ସିଟ୍ ବଜାୟ ରଖିବେ ନା ଛଡ଼ାଇ ନେବେ ଦିଲ୍ଲୀପ? କାହିଁକି ନା ରାଜନୀତିର ଜଣେ ପୋଖତ ଚେହେରା ହେଉଛନ୍ତି ଦିଲ୍ଲୀପ ରାୟ। ପ୍ରାୟ 5 ଦଶନ୍ଧି ଧରି ରାଉରକେଲାବାସୀଙ୍କ ସହ ସେ ଯୋଡ଼ି ହୋଇ ରହିଛନ୍ତି। କାହିଁକି ନା ରାଉରକେଲାରେ ଦିଲ୍ଲୀପଙ୍କ ବହୁତ ଭଲ ସଂଗଠନ ରହିଛି। ତିନିଥର ସେ ସେଠାରୁ ବିଧାୟକ ହୋଇଛନ୍ତି ଏବଂ ଚତୁର୍ଥ ଥର ପାଇଁ ବିଧାୟକ ହେବା ଲକ୍ଷ୍ୟରେ ମେଫେୟାର ମାଲିକ ଦିଲ୍ଲୀପ ରାୟ। ଅନ୍ୟପଟେ ବିଜେଡିରୁ ରାଉରକେଲା ବିଧାୟକ ପ୍ରାର୍ଥୀ ହୋଇଥିବା ସାରଦା ନାୟକ ସେଠାରୁ ତିନିଥର ବିଧାୟକ ହୋଇଛନ୍ତି। ବିଗତ 5 ବର୍ଷରେ ରାଉରକେଲାର ଅନେକ ବିକାଶ କରିଛନ୍ତି ରାଜ୍ୟ ସରକାର, ଯାହାକୁ ପାଥେୟ କରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସାରଦା। ତେବେ ଦୁଇ ଜଣ ପ୍ରାର୍ଥୀ ଚତୁର୍ଥ ଥର ପାଇଁ ବିଜୟ ମୁକୁଟ ପିନ୍ଧିବା ପାଇଁ ଆଶାୟୀ ଥିବାବେଳେ ରାଉରକେଲାର ରାଜନୈତିକ ଗଣିତ କ'ଣ ହେବ, ତାହା ତ ସମୟ କହିବ। ପରନ୍ତୁ ଯେଉଁଭଳି ଭାବେ ଦିଲ୍ଲୀପଙ୍କ ସମର୍ଥନ ବଢୁଛି ଏବଂ ସାରଦାଙ୍କର ହ୍ରାସ ପାଉଛି, ଯାହାକି ଅନୁମାନ କରାଯାଉଛି ରାଉରକେଲାରେ ଶାସନ ଗାଦିରେ ବସିପାରନ୍ତି ଦିଲ୍ଲୀପ ରାୟ। Bureau report, Rio news.